ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନାର ଭୟାବହତାକୁ ଦୃଷ୍ଟି ଆଗରେ ରଖି ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ସେବାକୁ ସ୍ଥଗିତ ରଖିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ତେବେ ଏହି କଟକଣା ଅନ୍ତର୍ଜାତୀୟ କାର୍ଗୋ ଅପରେସନ ଏବଂ ଡିଜିସିଏ ଦ୍ୱାରା ସ୍ୱତନ୍ତ୍ର ଭାବେ ଅନୁମୋଦିତ ବିମାନ କ୍ଷେତ୍ରରେ ଲାଗୁ ହେବ ନାହିଁ। କେନ୍ଦ୍ର ସରକାରଙ୍କର ଅନୁମତି କ୍ରମେ ବିଶେଷ କ୍ଷେତ୍ରରେ କେତେକ ନିର୍ଦ୍ଦିଷ୍ଟ ରୁଟ୍ରେ ଅନ୍ତର୍ଜାତୀୟ ବିମାନ ଚଳାଚଳ କରିପାରିବ। ଗତ ମାର୍ଚ୍ଚ 22 ତାରିଖ ମଧ୍ୟରାତ୍ରିରୁ ଦେଶରେ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ସ୍ଥିତି ସାମାନ୍ୟ ନିୟନ୍ତ୍ରଣକୁ ଆସିବା ପରେ ମେ 25ରେ ପୁଣି ଥରେ ଘରୋଇ ବିମାନ ଚଳାଚଳ ଆରମ୍ଭ କରିଛି। ହେଲେ ଅନ୍ତର୍ଜାତୀୟ ବିମାନ ସେବା କେବେ ଆରମ୍ଭ ହେବ ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ନଥିଲା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଗତ ସପ୍ତାହରେ କହିଥିଲେ ଯେ କରୋନା ନିୟନ୍ତ୍ରଣାଧୀନ ହୋଇପାରିଲେ ଜୁଲାଇରେ ଅନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ ହୋଇପାରେ। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟି ଆଗରେ ରଖି ସରକାର ଜୁଲାଇ 15 ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ସ୍ଥଗିତ ରଖିଛନ୍ତି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହଟସ୍ପଟ ଜିଲ୍ଲାରୁ ଭୁବନେଶ୍ୱରକୁ ଆସିଲେ ସରକାରୀ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। କରୋନା ମୁକାବିଲା ଲାଗି ବିଏମ୍ସି ଜାରି କଲା ନୂଆ ଗାଇଡଲାଇନ। ପୂର୍ବରୁ ବାହାର ଦେଶ ବା ବାହାର ରାଜ୍ୟରୁ ଫେରୁଥିଲେ ପ୍ରବାସୀ ରହୁଥିଲେ କ୍ୱାରେଣ୍ଟାଇନରେ। ଏବେ ବଦଳିଛି ଗାଇଡଲାଇନ। ରାଜଧାନୀରେ ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବଢୁଥିବାରୁ ବିଏମ୍ସି ନେଇଛି ପଦକ୍ଷେପ। ସେପଟେ ରାଜଧାନୀରେ କରୋନା ମୁକାବିଲା ନେଇ ପ୍ରତି ୱାର୍ଡରେ ହେବ ସଚେତନତା। ସହରରେ କୋଭିଡ ପରିଚାଳନା ପାଇଁ ସବୁ ୱାର୍ଡରେ ଗଠନ ହୋଇଛି ସଚେତକ କମିଟି। ପ୍ରତି 5ଟି ୱାର୍ଡରେ ବ୍ୟବସ୍ଥାର ତଦାରଖ କରୁଛନ୍ତି ଜଣେ ପୌର ଅଧିକାରୀ। ଘରକୁ ଘର ବୁଲି ବୟସ୍କ, ଗର୍ଭବତୀଙ୍କୁ ଠାବ କରାଯିବା ସହ ସେମାନଙ୍କ ଯତ୍ନ ନିଆଯାଉଛି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର କୋଭିଡ ପର୍ଯ୍ୟବେକ୍ଷକ ଅନୁ ଗର୍ଗ। ବସ୍ତି ଅଞ୍ଚଳରେ କୋଭିଡ ପରିଚାଳନା ପାଇଁ 120 ସ୍ୱେଚ୍ଛାସେବୀ ନିଯୁକ୍ତ ହୋଇଛନ୍ତି। ବସ୍ତିଗୁଡ଼ିକରେ କ୍ୱାରେଣ୍ଟାଇନ୍ ସୁବିଧା ପାଇଁ ଖୋଲିଛି ଟ୍ରାନଜିଟ୍ ହୋମ୍।
जो अलगा हॉट स्पॉट ଜିଲ୍ଲାଠୁ କେତେ ଲୋକ ରିଟର୍ନ କରୁଛନ୍ତି ଆଣ୍ଡ ସେମାନେ ପଜିଟିଭ ବାହାରୁଛନ୍ତି, ତାଙ୍କର ପାଇଁ ଏବେ ପର୍ଯ୍ୟନ୍ତ ଆମର ପାଇଁ କ୍ୱାରେଣ୍ଟିନ୍ କରିବା ପାଇଁ ଅର୍ଡ଼ର ନଥିଲା, କିନ୍ତୁ ଆଜି ନିଷ୍ପତ୍ତି ନିଆ ହେଇଛି ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରେ ତାକୁ ଅର୍ଡ଼ର ବି କରାହେଇଛି କି ସ୍ଲମ୍ ଏରିଆରେ ଆଟଲିଷ୍ଟ ଯେତେ ଜଣେ ହଟ୍ ସ୍ପଟ୍ ଡିଷ୍ଟ୍ରିକ୍ଟସ୍ ଅଛନ୍ତି, जो जगह केस नंबर ବହୁତ ହାଇ ଅଛି, ସେ ଜାଗାରେ ଯେ ମାନେ ବି ଆସୁଛନ୍ତି, ଆମେ ତାଙ୍କୁ ଆଜିଠୁ ହୋମ୍ କ୍ୱାରେଣ୍ଟାଇନ୍ ଆଲାଉ କରିବୁ ନାହିଁ। ସୋ ଏଇଟା ଗୋଟେ ନୂଆ ନିଷ୍ପତ୍ତି ଅଛି, because ଏଇଟା ଗୋଟେ ଆମର ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଯେହେତୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଆମେ ତାଙ୍କୁ କରିପାରୁନଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର और ବିଏମସି ଅର୍ଡ଼ର ବଳରେ ଆଜିଠୁ ଏଇଟା ଆମେ ଆରମ୍ଭ କରିବା ପାଇଁ ଯାଉଛୁ।
ହାଉସ୍ ଟୁ ହାଉସ୍ ସର୍ଭେ କରିକିରି ସେମାନେ ତାଙ୍କୁ ଚିହ୍ନଟ କରାଯାଉଛି କେଉଁ ଘରରେ ଏମିତି ଲୋକ ଅଛନ୍ତି। RWA ଜରିଆରେ ବି, ପୂଜା କମିଟି ଜରିଆରେ ବି ବାହାର କରାଯାଉଛି। ଆଉ ତାପରେ ଗୋଟେ ସଚେତକ ଆପ୍ କରାହେଇଛି, ଯେଉଁଟା ତାଙ୍କୁ ମୋଟିଭେଟ୍ କରାଯାଉଛି କି ଆପଣ ଏଇଟା ଡାଉନଲୋଡ୍ କରନ୍ତୁ। ଏମିତି 6000 ଲୋକ, 6200 ଖଣ୍ଡେ ଲୋକ ଅଲରେଡ଼ି ଏଇଟା ଡାଉନଲୋଡ୍ କରିସାରିଛନ୍ତି। ଆଉ ସେଇ ଆପ୍ରେ ତାଙ୍କୁ ସବୁ ଇନଫର୍ମେସନ୍ ବି ମିଳିପାରିବ, କେଉଁ କେଉଁ ଡକ୍ଟର୍ସ ଅଛନ୍ତି ସେଇଟା ମଧ୍ୟ ଅଛି। ଆଉ ତାଙ୍କର ଯେଉଁ କେୟାର ଗିଭର ଘରେ ଅଛି, ସପୋଜିଂ ୱାଇଫ୍ କିମ୍ବା ହଜବେଣ୍ଡ କି ପୁଅ, ସେ ସବୁ ମଧ୍ୟ ସେଇଥିରେ ତାଙ୍କ ନମ୍ବର ୱମ୍ବର ନିଆଯାଉଛି।
ରାଜଧାନୀବାସୀଙ୍କ ପାଇଁ ଘରୋଇ ମେଡିକାଲ ସାଜିଛି ବିପଦ। ଚିକିତ୍ସାରେ ନିୟୋଜିତ ଡାକ୍ତର କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ବଢ଼ିଛି ଚିନ୍ତା। କୋଭିଡ ଗାଇଡଲାଇନ ପାଳନ ହେଉନଥିବାରୁ ଗୋଟିଏ ଘରୋଇ ହସ୍ପିଟାଲକୁ ସିଲ୍ କରିଛି ବିଏମ୍ସି। ସ୍କାନରକୁ ଆସିଛନ୍ତି ଆହୁରି 10ଟି।
ରାଜଧାନୀରେ ଘରୋଇ ମେଡିକାଲକୁ ନେଇ ବଢ଼ିଲା ଡର। କୋଭିଡ ପ୍ରୋଟୋକଲ କିମ୍ବା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ କିଛି ବି ମାନୁନାହାନ୍ତି ଘରୋଇ ହସ୍ପିଟାଲ ଓ କ୍ଲିନିକ୍। ଆଇନ ଉଲ୍ଲଂଘନ ଅଭିଯୋଗରେ ଗୋଟିଏ ଘରୋଇ ହସ୍ପିଟାଲକୁ ସିଲ୍ କରିବା ସହ ଅନ୍ୟ 10ଟିରେ ଛାପା ମାରିଛି ବିଏମ୍ସି ସ୍କ୍ୱାଡ୍। କିଛି ହସ୍ପିଟାଲରେ ରିଏଲିଟି ଚେକ୍ ବେଳେ ନଜରକୁ ଆସିଛି ଅବହେଳା। ସାନିଟାଇଜର ଓ ସ୍କ୍ରିନିଂ ନିୟମିତ କରାଯାଉନାହିଁ। ହସ୍ପିଟାଲରେ ବିଶୋଧନ ସହ ସାମାଜିକ ଦୂରତା ରକ୍ଷା, ରୋଗୀଙ୍କ ବିବରଣୀ, ସନ୍ଦିଗ୍ଧଙ୍କ ସମ୍ପର୍କରେ ସୂଚନା ଭଳି ପଦକ୍ଷେପ ନିଆଯାଉନି। ଖିଲାପୀ ହସ୍ପିଟାଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଭୁବନେଶ୍ୱରର ପ୍ରାଇଭେଟ ହସ୍ପିଟାଲ୍ସ, କ୍ଲିନିକ୍ସ that ଯାହା ବି ଆପଣଙ୍କୁ ହେଲ୍ଥ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ସ ମିଳିଛି କୋଭିଡ଼ ପାଇଁ, କୃପୟା ତାକୁ ଫଲୋ କରନ୍ତୁ। ଆପଣଙ୍କ ଯେତେ ବି ଷ୍ଟାଫ୍ ଅର୍ ଅଫିସର୍ସ ଅଛନ୍ତି ତାଙ୍କୁ ଇନଫେକ୍ସନ୍ କେମିତି କଣ୍ଟ୍ରୋଲ କରିବାର ଅଛି, ତାପରେ ତାଙ୍କର ଟ୍ରେନିଂ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ, so that everybody is on the same page.
ଯେତେବେଳେ ତାମାନେ ନର୍ସକୁ, ଡକ୍ଟରଙ୍କୁ କରୋନା ହେଉଛି, ତାମାନେ ଭୟଟା ନିଶ୍ଚିତ ଭାବରେ ରହିବ। ହେଲା, ଆମେ ଯଦି ଆମର ଗୋଟେ ଜାଗାରେ, ଯଦି ଗୋଟେ ଗାଁରେ କରୋନା ହେଉଛି, ତ ଗାଁର ଟୋଟାଲ 5-6 ଖଣ୍ଡ ଗାଁକୁ ଏମିତି ଭୟ ରହୁଛି।
ଓମ୍ସା ପୂର୍ବତନ ସଭାପତି କହିଛନ୍ତି, ଖିଲାପ କଲେ ଘରୋଇ ହସ୍ପିଟାଲ ପ୍ରତି ଆଉ ନରମ ମନୋଭାବ ଦେଖାଇବା କଥା ନୁହେଁ। ସିଧାସଳଖ ସିଲ୍ କରାଯାଉ। ଡାକ୍ତର କର୍ମଚାରୀମାନେ କୋଭିଡ ଗାଇଡଲାଇନ୍ ମାନିବା ବାଧ୍ୟତାମୂଳକ।
କରୋନା ହେବାର ଏତେ ଦିନ ପରେ ଆଙ୍କ ନିଦ ଭାଙ୍ଗିଲା। ୟା ଭିତରେ ଲୋକମାନଙ୍କର ଯେଉଁ କ୍ଷତି ହେଇଗଲା, ତା ପାଇଁ ଦାୟୀ କିଏ ହେବ? ନୋଟିସ୍ କ'ଣ କରିବେ? ଯଦି ଇଏ ଅଛି, ତାକୁ ତ କ୍ଲୋଜ୍ ଡାଉନ୍ କରିବା କଥା, ତାଙ୍କୁ କ୍ୱାରେଣ୍ଟାଇନ୍ ପଠାଇବା କଥା।
ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ଯେକୌଣସି ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ସେମାନେ ନ ଜାଣିକି କରୋନା ପେସେଣ୍ଟର ସାମ୍ନାରେ ଆସିଯାଉଛନ୍ତି। ତେଣୁ ଆମକୁ ଆଗରୁ ପ୍ରିକସନ୍ ନେବା ଦରକାର। ମେନ୍ ହେଲା ସୋସିଆଲ ଡିଷ୍ଟାନ୍ସିଂ ଆଉ ସାନିଟାଇଜେସନ୍।
କରୋନା ଭାଇରସ୍ ଦ୍ୱାରା ସଂକ୍ରମିତ ରୋଗୀମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ନିଜେ ସୁରକ୍ଷା ରହିବା ପାଇଁ ଯେତେ ସବୁ ପଦକ୍ଷେପ ଦରକାର, ସେସବୁ ପଦକ୍ଷେପ ନେଇକରି ଚିକିତ୍ସା କରିବା ଉଚିତ।
ମେଡ଼ିକାଲର ମନମାନି, ମୌଳିକ କର୍ତ୍ତବ୍ୟ ଓ ଜାତୀୟ କର୍ତ୍ତବ୍ୟକୁ ଠିକଣା ଢଙ୍ଗରେ ପାଳନ କରୁନାହାନ୍ତି ଘରୋଇ ହସ୍ପିଟାଲ, ଯାହାକୁ ନେଇ ବିଏମ୍ସି ଖପ୍ପା ନୋଟିସ୍ ବି କରିଛି। ତେବେ ଏ ନୋଟିସ୍ର ଉତ୍ତର ଏମାନେ ଠିକଣା ଢଙ୍ଗରେ ରଖୁଛନ୍ତି ନା ଗଳାବାଟ ଦେଇ ଖସୁଛନ୍ତି, ତା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନାବାଳିକା ଗଣଦୁଷ୍କର୍ମ ଓ ଗର୍ଭପାତ ମାମଲାରେ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ମାଝୀଙ୍କୁ ସସ୍ପେଣ୍ଡ କଲେ ପୋଲିସ ଡିଜି। କିନ୍ତୁ ଆଉ ଜଣେ ପୋଲିସ କର୍ମଚାରୀ ଓ ଦୁଇ ଯୁବକଙ୍କ ବିରୋଧରେ ନିଆଯାଇନି ଆକ୍ସନ। ଥାନା ଅଧିକାରୀଙ୍କ ସମେତ ଡାକ୍ତରଙ୍କର ଗିରଫ ଦାବିରେ ଥାନା ଘେରିଛି କଂଗ୍ରେସ।
ଆଦିବାସୀ ନାବାଳିକାଙ୍କୁ ବଳାତ୍କାର ଓ ଗର୍ଭପାତ ମାମଲାରେ କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ମାଝୀ ନିଲମ୍ବିତ। 11 ଦିନ ପରେ ପୋଲିସ ଅଧିକାରୀଙ୍କ କୁତ୍ସିତ କାରନାମାର ହୋଇଛି ପର୍ଦ୍ଦାଫାଶ। ଖୋଦ୍ ପୋଲିସ ଡିଜି ନେଇଛନ୍ତି ଆକ୍ସନ। ଥାନା ଅଧିକାରୀଙ୍କ ସହ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଆଉ ଜଣେ ପୋଲିସ କର୍ମୀ ଓ ଅନ୍ୟ ଦୁଇ ଜଣଙ୍କ ବିରୋଧରେ କିନ୍ତୁ ଏଯାଏଁ ନିଆଯାଇନି କାର୍ଯ୍ୟାନୁଷ୍ଠାନ। ସବୁଠୁ ସାଂଘାତିକ ଅଭିଯୋଗ ହେଉଛି, ନାବାଳିକାଙ୍କୁ ପୋଲିସ ଜିପ୍ରେ ଅଣାଯାଇ ଥାନାର ଉପର ମହଲାରେ ବାରମ୍ବାର କରାଯାଇଥିଲା ଦୁଷ୍କର୍ମ। 4 ଅଭିଯୁକ୍ତ ଓ ସାବତ ବାପା ମିଶି ପୀଡ଼ିତାଙ୍କର ଦୁଇ ଦୁଇ ଥର କରାଇଥିଲେ ଗର୍ଭପାତ। ଏ ଜଘନ୍ୟ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସମସ୍ତେ ଦଣ୍ଡିତ ହେବେ ବୋଲି କହିଛନ୍ତି ଏସ୍ପି।
ତଦନ୍ତଟା ତ ଏବେ କେସ୍ରେ ଚାଲି ରହିଛି, ଫର୍ଦର କାର୍ଯ୍ୟାନୁଷ୍ଠାନଟା ଗ୍ରହଣ କରାହେବା। ଆଇଆଇସି ନିଲମ୍ବନ ହେଲେ ଆଉ ବୀରମିତ୍ରପୁରରେ ତ ଅଲଗା ଆଇଆଇସି ଆପଣମାନେ ଜାଣିଥିବେ, କାଲି ନୂଆ ଆଇଆଇସି ଅଲଗାଟା ଜଏନ୍ କରିସାରିଲେଣି। ଆଉ ଏଇଟା ତଦନ୍ତଟା ଯୋଉ ଚାଲି ରହିଛି, ସେଥିରେ ଯୋଉ ବିଧିକ ପ୍ରକ୍ରିୟା ଅନୁଯାୟୀ ଫର୍ଦର ତା ଉପରେ କାରବାଇଟା କରାହେବା।
ସେମାନେ ଯାହାର ନାମରେ ଅଭିଯୋଗ ହେଇଥିଲା, ସେମାନେ ଯେଉଁ ଅଛନ୍ତି, ଆମର ଏବେ ତଦନ୍ତ ଚାଲୁଅଛି। ତାପରେ ବି ଯୋଉଟା ଅଲଗା ଇନକ୍ୱାରି ଅଛି, ଯୋଉଟା ଆମର ଲୋକ ଉପରେ ଅଛି, ସେଟା ଆମର ଏସ୍ପି କରୁଛନ୍ତି, ସେ ବି ଆଇଏସଡବ୍ଲ୍ୟୁ।
ଯେଉଁ ଗର୍ଭପାତ କଥା ମୁଁ କହୁଛି ସେ ଜିନିଷରେ, ଆଉ ଆମର ସେଟା ହସ୍ପିଟାଲରେ ଯେଉଁ ବୀରମିତ୍ରପୁରରେ ହେଇଛି, ଆଉ କେଉଁ ଭଳିଆ ପରିସ୍ଥିତିରେ ସେ ହେଇଥିଲା, ତାପରେ ମୁଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗୋଟେ କରିକି ପଠାଇଥିଲି, under which circumstances the abortion was conducted under the leadership of ADM of Hill Planning.
ନିଲମ୍ବନ ନୁହେଁ, ଥାନା ଅଧିକାରୀଙ୍କୁ ଗିରଫ କରାଯାଉ, ଏ ଦାବି ନେଇ ବୀରମିତ୍ରପୁର ଥାନା ଘେରାଉ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଦୁଷ୍କର୍ମ ଅଭିଯୁକ୍ତଙ୍କ ସହ ବେଆଇନ ଗର୍ଭପାତ ଘଟଣାରେ ଡାକ୍ତରଙ୍କୁ ସୁରକ୍ଷା ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ବିଧାୟକ ଜର୍ଜ ତିର୍କୀ।
ତାକୁ ମାନେ ଏକଦମ ପୁରା ଟୋଟାଲି ଝିଅ କେଉଁ ଭଳିଆ ଭାବରେ ଏକଦମ ଚରିତ୍ରହୀନ ଏବଂ ତାକୁ ପାଗଳ ଡିକ୍ଲେୟାର କରିବା ତାଙ୍କୁ ଅପଚେଷ୍ଟା କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଖାଲି ସସ୍ପେଣ୍ଡ କରିଦେଲେ, ଟ୍ରାନ୍ସଫର କରିଦେଲେ ହେବନି। ଏଇଟା ଟୋଟାଲି ଇନ୍ସପେକ୍ଟରଟା ଇମିଡ଼ିଏଟଲି ଗିରଫ ହେବା କଥା ଏବଂ ଇମିଡ଼ିଏଟଲି ଚାକିରିରୁ ବରଖାସ୍ତ କରିବା କଥା।
ଆଇଆଇସିଙ୍କ ସହିତ ଯିଏ ସାମିଲ ଅଛନ୍ତି ତାଙ୍କର ସହକର୍ମୀ ଆଉ ଜଣେ ସବ୍ ଇନ୍ସପେକ୍ଟର, ଏମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆଜି ଆମେ ଦାବି କରିଛୁ। ଯଦି ସେଥିରେ କୌଣସି ଟାଲଟୁଲ ନୀତି ଧରାଯାଏ, ତେବେ ଏ ଆନ୍ଦୋଳନ ଆଗାମୀ ଦିନରେ ବ୍ୟାପକ ହେବ।
ଅଭିଯୋଗ ହୋଇଛି, ନାବାଳିକାଙ୍କ ବୟାନକୁ ବଦଳାଇ ମାମଲା ରୁଜୁ କରାଯାଇଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖସାଇ ଦେବାକୁ ଲଗାଯାଇଛି କୋହଳ ଦଫା। ତେବେ ଏ ମାମଲାର ତଦନ୍ତ ଉପରେ ଖୋଦ୍ ଜିଲ୍ଲାପାଳ ରଖିଛନ୍ତି ନଜର। ସୁନ୍ଦରଗଡ଼ରୁ ସୁଜିତ ସାହାଙ୍କ ସହ ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ। ଜୁଲାଇ 15 ସୁଦ୍ଧା ପ୍ରକାଶ ପାଇବ ଫଳ। ସୁପ୍ରିମକୋର୍ଟଙ୍କ ରାୟ ପରେ ସିବିଏସ୍ଇ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି।
ଇଣ୍ଟରନାଲ ଏବଂ ପ୍ରାକ୍ଟିକାଲ ପରୀକ୍ଷା ନମ୍ବର ଆଧାରରେ ଫଳ ପ୍ରକାଶନ କରାଯିବ ବୋଲି ନିଷ୍ପତ୍ତି ନେଇଛି ସିବିଏସ୍ଇ, ଯାହାକୁ ନେଇ ଆଶ୍ୱସ୍ତ ହୋଇଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଏଯାଏଁ ଜେଇଇ ମେନ୍ ଏବଂ ନିଟ୍ ପ୍ରବେଶିକା ହେବ କି ନାହିଁ ତାହା ସ୍ପଷ୍ଟ କରାଯାଇ ନାହିଁ।
ସିବିଏସ୍ଇ ବୋର୍ଡ ପରୀକ୍ଷାକୁ ନେଇ ହଟିଲା ଦ୍ୱନ୍ଦ୍ୱ। ବାତିଲ ହେଲା ବାକି ଥିବା ଦ୍ୱାଦଶ ଶ୍ରେଣୀ ପରୀକ୍ଷା। 15 ତାରିଖ ସୁଦ୍ଧା ବାହାରିବ ଫଳ। ଯେଉଁ ରାଜ୍ୟଗୁଡ଼ିକର ଛାତ୍ରଛାତ୍ରୀମାନେ ସମସ୍ତ ବିଷୟର ପରୀକ୍ଷା ଦେଇସାରିଛନ୍ତି, ସେମାନଙ୍କର ପରୀକ୍ଷା ଅନୁଯାୟୀ ଫଳ ପ୍ରକାଶ ପାଇବ। ଯେଉଁମାନେ ତିନିଟି କିମ୍ବା ତିନିରୁ ଅଧିକଟି ବିଷୟରେ ପରୀକ୍ଷା ଦେଇଛନ୍ତି, ସେ ଭିତରୁ ଅଧିକ ନମ୍ବର ଥିବା ବିଷୟକୁ ଆଧାର କରି ଫଳ ପ୍ରକାଶ କରାଯିବ। ଯେଉଁମାନେ ଗୋଟିଏ କିମ୍ବା ଦୁଇଟି ବିଷୟ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଇଣ୍ଟରନାଲ, ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟକୁ ନେଇ ଫଳ ପ୍ରକାଶ କରାଯିବ।
ବର୍ତ୍ତମାନ ପରିସ୍ଥିତିରେ ବାତିଲ କରିବା ଦ୍ୱାରା ପିଲାମାନଙ୍କର ଜୀବନ ପ୍ରତି ଯେଉଁ ବିପଦ ଅଛି, ସେଥିରୁ ସେମାନେ ରକ୍ଷା ପାଇବେ। କିନ୍ତୁ ଏହି ପରିପ୍ରେକ୍ଷୀରେ କୁହାଯାଇପାରିବ ଯେ ଯେଉଁ ପିଲାମାନେ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କୁ ତାଙ୍କର ଇଣ୍ଟରନାଲ ମାର୍କ ବେସିସ୍ରେ ତାଙ୍କର ଇଭାଲୁଏଟ୍ କରିବା ପାଇଁ ଯେଉଁ ସିଷ୍ଟମ୍ ବା ଡେଭଲପ୍ କରାଯାଉଛି, ସେଥିରେ କିଛି କ୍ଷତି ହେଇପାରେ। ସେଇ କ୍ଷେତ୍ରରେ ମୁଁ କହିବି ଯେ ଭଲ ପିଲାଟି ଯେମିତି କ୍ଷତିଗ୍ରସ୍ତ ନ ହେଉ, ସେଥିଲାଗି କିଛି ଗୋଟେ ଯାଞ୍ଚ କରାଯାଉ। ସେଇ ଯାଞ୍ଚ କରିସାରି ସେ ପିଲାମାନଙ୍କୁ କରାଯାଉ।
ପୂର୍ବରୁ ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଯାଇଥିବା ବେଳେ ଦ୍ୱାଦଶ ଶ୍ରେଣୀର 29ଟି ବିଷୟର ପରୀକ୍ଷା ବି ବାକି ରହିଥିଲା, ଯାହା ଜୁଲାଇ 1ରୁ 15 ତାରିଖ ଭିତରେ ହେବା ନେଇ ସିବିଏସ୍ଇ ବିଜ୍ଞପ୍ତି ପ୍ରକାଶ କରିଥିଲା। ସାରା ଦେଶରେ କରୋନାର ଭୟାବହତାକୁ ଦେଖି ପରୀକ୍ଷା ବାତିଲ କରାଯାଇଛି। ପରୀକ୍ଷା ଦ୍ୱନ୍ଦ୍ୱ ଦୂର ହେବା ପରେ ପିଲାମାନେ ଜାତୀୟ ପ୍ରବେଶିକା ପାଇଁ ପ୍ରସ୍ତୁତ ହେବେ ବୋଲି କହିଛନ୍ତି।
କରୋନା ପାଇଁ ସରକାରଙ୍କ ନିଷ୍ପତ୍ତି ହୁଏତ ଠିକ୍। କାଲିର ନ୍ୟୁଜ୍ ଶୁଣିଲା ପରେ ଆମେ କ୍ଲିୟର ହେଲୁ କି ଆମର ଏକ୍ଜାମ୍ ବାତିଲ ହେଇଗଲା। ଯେହେତୁ ଆମେ ଏଣ୍ଟ୍ରାନ୍ସ ପାଇଁ ଭଲସେ କନସେନ୍ଟ୍ରେଟ୍ କରିପାରିନଥିଲୁ, ଏବେ ଏଣ୍ଟ୍ରାନ୍ସ ଉପରେ ପୁରା କନସେନ୍ଟ୍ରେଟ୍ କରିପାରିବୁ। ରେଜଲ୍ଟକୁ ନେଇକି ଆମେ ଟିକେ ଟେନସନରେ ଥିଲୁ, କିନ୍ତୁ ସୁପ୍ରିମକୋର୍ଟରୁ ଡିକ୍ଲେୟାର ହେଲା କି ମିଡ୍ ଜୁଲାଇରେ ରେଜଲ୍ଟ ବାହାରିବ। ହେଲେ ବି ବାକି ଥିବା ଏକ୍ଜାମ୍ ହେଇଥିଲେ ଆହୁରି ଭଲ ହେଇଥାନ୍ତା।
ପିଲାମାନେ ବହୁତ ଚିନ୍ତିତ ଥିଲେ ପରୀକ୍ଷା କେବେ ହେବ କେବେ ହେବ ବୋଲି। ସେଇ ଦୃଷ୍ଟିରୁ ସେମାନେ ବର୍ତ୍ତମାନ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ଏଇ ଯେଉଁ PUQ ମେଥଡ଼ରେ ଯେଉଁ ପରୀକ୍ଷା ଯେଉଁ ଦେଖା ଖାତା ଚାଲିଛି, ତାର ବି ରେଜଲ୍ଟଟା ଭଲ ହେବ ବୋଲି ଆମେ ଭାବୁଛୁ।
ଆସନ୍ତା ଜୁଲାଇ 18ରୁ ଜେଇଇ ମେନ୍ ଓ 26ରେ ନିଟ୍ ପରୀକ୍ଷା ହେବ କି ନାହିଁ ସେ ନେଇ ସସ୍ପେନ୍ସ ଜାରି ରହିଛି। ସିଏଚ୍ଏସ୍ଇର ବଳକା ପରୀକ୍ଷାକୁ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କଲେ ଦୁଇ ଅଣସେବାୟତ। ମଙ୍ଗଳ ଆଳତୀ ସମୟରେ ପ୍ରବେଶ କରି ବାହାର କାଠ ପାଖରେ ଦର୍ଶନ କରିବା ବେଳେ ଧରାପଡ଼ିଲେ। ସୁଆର ସେବାୟତ ସେମାନଙ୍କୁ ଧରିବା ପରେ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀଙ୍କର ଜିମା ଦେଇଥିଲେ। ତାପରେ ସେମାନଙ୍କୁ କୁମ୍ଭାରପଡ଼ା ଥାନାକୁ ପଠାଯାଇଥିଲା। ସେମାନେ ହେଲେ କୁମ୍ଭାରପଡ଼ାର ଅଭିଜିତ ମହାପାତ୍ର ଏବଂ ମାର୍କଣ୍ଡେଶ୍ୱର ସାହିର ସ୍ମୃତିରଞ୍ଜନ ମହାନ୍ତି। ସେମାନଙ୍କ ନାଁରେ ଆଇପିସି 419 ଏବଂ 420 ଏବଂ ଏପିଡେମିକ୍ ଡିଜିଜ୍ ଆକ୍ଟର 269, 270, 271 ଏବଂ ସେକ୍ସନ 51Bରେ ମାମଲା ରୁଜୁ କରାଯାଇଛି। ସେମାନଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଅରୁଣ ଜେନା। ସେପଟେ ସକାଳ ଧୂପ ସରିବା ବେଳେ ଜଣେ ଭକ୍ତ ହାତରେ ସେବାୟତଙ୍କ ପରିଚୟ ଦେଇ ପ୍ରବେଶ କରିବା ସମୟରେ ଜେଟିପି ତାଙ୍କୁ ଧରି ପୋଲିସର ଜିମା ଦେଇଥିବା ବେଳେ ସେ ଅଟକ ରହିଛନ୍ତି। ତେବେ ଏଭଳି ଭକ୍ତମାନେ କୋଭିଡ-19 ସମୟରେ ଅଯଥା ପ୍ରବେଶ କରି ପ୍ରଶାସନ ଏବଂ ସେବାୟତଙ୍କୁ ବଦନାମ ନ କରି ସଂଯମ ରୁହନ୍ତୁ ବୋଲି କହିଛନ୍ତି ସେବାୟତ। ସେପଟେ ଯେଉଁମାନେ ଏଭଳି କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି ଦଇତାପତି ନିଯୋଗ ସମ୍ପାଦକ।
ଯାହାଠାରୁ ସେ ପାସ୍ ନେଇଥିବେ, ତ ଏଭଳି କାର୍ଯ୍ୟ ନିତ୍ୟନ୍ତ ଭାବରେ ନିନ୍ଦନୀୟ। ଏଭଳି କାର୍ଯ୍ୟକୁ କେହି କେବେ ସମର୍ଥନ କରିବେ ନାହିଁ। ତ ଯେଉଁମାନେ ଏଭଳି ଅପବ୍ୟବହାର କରୁଛନ୍ତି ପାସ୍ର, ସେମାନଙ୍କୁ ଅନୁରୋଧ କରାଯାଉଛି ଏଭଳି କାର୍ଯ୍ୟରୁ ସେମାନେ ନିବୃତ୍ତ ରୁହନ୍ତୁ। ଜଗନ୍ନାଥଙ୍କର ସୁରକ୍ଷା, ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ଏସବୁ କାର୍ଯ୍ୟ ଆଦୌ ଗ୍ରହଣୀୟ ନୁହଁ।
ଯଦିଓ କୌଣସି ପ୍ରକାର ଲୋକ ପଳେଇ ଆଉଛନ୍ତି ଏତେ କଟକଣା ଭିତରେ ବି, ଏହା ଠିକ୍ କଥା ନୁହେଁ ବା ପ୍ରଶାସନ କମ୍ପ୍ୟୁଟର ନୁହେଁ ଯେ ସବୁ ଜାଣି ନେଇପାରିବ। କମ୍ ସେ କମ୍ ପୁରୀବାସୀ ତ ଠିକ୍ ଅଛନ୍ତି, ଆଜି ତକ ବି କୌଣସି ବ୍ୟବସ୍ଥା ପ୍ରୋବ୍ଲେମ୍ ନାହିଁ। ଯଦି ଜଣ ଦେଖି ଆଉଛନ୍ତି, ତାକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଆବଶ୍ୟକ ଅଛି। ସେ ତେଣୁ ଯିଏ ହୁଅନ୍ତୁ, ସେବାୟତ ହୁଅନ୍ତୁ କି ବର୍ତ୍ତମାନ ପ୍ରଶାସନର ସ୍ତରୀୟ ଲୋକ ହୁଅନ୍ତୁ ବା ଷ୍ଟାଫ୍ ହୁଅନ୍ତୁ ବା ପବ୍ଲିକ୍ ହୁଅନ୍ତୁ।
ଆସନ୍ତାକାଲି ହେରା ପଞ୍ଚମୀ, ଆଡ଼ପ ମଣ୍ଡପକୁ ବିଜେ କରିବେ ମା ମହାଲକ୍ଷ୍ମୀ। ଏଥିପାଇଁ ଆଜି ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ବନକଲାଗି ନୀତି। ସେପଟେ ବାହୁଡ଼ା ପାଇଁ ସେବାୟତଙ୍କର ଚାଲିଛି କୋଭିଡ ଟେଷ୍ଟ। ପ୍ରଶାସନିକ ଅଧିକାରୀଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଉ ବୋଲି କହିଛନ୍ତି ଦଇତାପତି ନିଯୋଗ। ବାହୁଡ଼ା ବେଳେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଛାତ ଉପରେ ରହି ଲୋକେ ଠାକୁରଙ୍କୁ ଦର୍ଶନ କରିପାରିବେ ବୋଲି ପ୍ରଶାସନ ଅନୁମତି ଦେଇଛି।
ବାହୁଡ଼ା ପାଇଁ ପ୍ରସ୍ତୁତି।
ଯେତିକି ସେବାୟତ ରଥଯାତ୍ରାରେ ଥିଲେ, ବାହୁଡ଼ାରେ ତାଠୁ ଅଧିକ ରହିବେ। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ 2.8 କିଲୋମିଟର ରଥଟଣା ବେଳେ ରୋଟେସନ କରିବେ ସେବାୟତ। ପର୍ଯ୍ୟାୟକ୍ରମେ ବିଶ୍ରାମ ନେଇ ନେଇ ରଥ ଟାଣିବେ। ବାହୁଡ଼ା ବେଳେ ଦର୍ଶନ କଟକଣା ସାମାନ୍ୟ କୋହଳ କରାଯାଇଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ରହୁଥିବା ଲୋକେ ଛାତ ଉପରେ ଠିଆ ହୋଇ ବାହୁଡ଼ା ଯାତ୍ରା ଦେଖିପାରିବେ। ଛତିଶା ନିଯୋଗ ବୈଠକରେ ଏ ପ୍ରସ୍ତାବରେ ରାଜି ହୋଇଛି ପ୍ରଶାସନ। ରଥଯାତ୍ରା ଭଳି ବାହୁଡ଼ା ବି ଶୃଙ୍ଖଳାର ସହ କରାଯିବ ବୋଲି କହିଛନ୍ତି ସେବାୟତ। ସେପଟେ ପର୍ଯ୍ୟାୟକ୍ରମେ ସେବାୟତଙ୍କ କୋଭିଡ ଟେଷ୍ଟ ଚାଲିଛି। ଖାଲି ସେବାୟତ ନୁହେଁ, ରଥଯାତ୍ରାରେ ନିୟୋଜିତ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ କୋଭିଡ ଟେଷ୍ଟ କରାଯାଉ ବୋଲି ଅନୁରୋଧ କରିଛନ୍ତି ଦୈତାପତି ନିଯୋଗ ସମ୍ପାଦକ।
ବାହୁଡ଼ା ଯାତ୍ରା ଦିନରେ ଆମେ ଅର୍ ହ୍ୟୁମାନ୍ ଆଙ୍ଗେଲରୁ କରିବୁ, ସମସ୍ତଙ୍କର ଚେଷ୍ଟା କରିବୁ, ସମସ୍ତେ ସହଯୋଗ ଦେବେ और ପୁଲିସ ପ୍ରଶାସନ ବି ତାଙ୍କୁ कोई ବଳ ପ୍ରୟୋଗ କରିବାକୁ ପଡ଼ିବନି, ଏଇଟା ମୋର ପୁରା ବିଶ୍ୱାସ।
ସମସ୍ତ ସେବକ ସମାଜ ପ୍ରସ୍ତୁତ ଅଛୁ, ଯେହେତୁ ଦାୟିତ୍ୱ ପ୍ରଭୁ ଦେଇଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟ ରଥ ଟାଣିବା ପାଇଁ ସେବକମାନଙ୍କୁ ଅନୁମତି ଦେଇଛନ୍ତି, ତେଣୁ ଆମେ ସବୁ ପରିସ୍ଥିତି ପାଇଁକା ସମସ୍ତ ସେବକ ସମାଜ ପ୍ରସ୍ତୁତ ଅଛନ୍ତି।
ଜଗନ୍ନାଥଙ୍କର ଦୟାରୁ ସମସ୍ତ ସେବାୟତମାନେ ସହଯୋଗ କରି ଯେଉଁ ପ୍ରକାର ରଥଯାତ୍ରା କରାଗଲା, ବର୍ତ୍ତମାନ ସମସ୍ତେ ଖୁସି। ତେଣୁକରି ଆତ୍ମବିଶ୍ୱାସ ଆସିଛି ଯେ ଯଦି କିଏ ବାସିନ୍ଦା ତାଙ୍କ ଛାତ ଉପରେ ଦେଖନ୍ତେ, ତାଙ୍କୁ ବାରଣ କରାଯିବନି।
ସେପଟେ ଆଡ଼ପ ମଣ୍ଡପରେ ସରିଆସୁଛି ମହାପ୍ରଭୁଙ୍କ ଲୀଳା। ବନକଲାଗି ନୀତି ସରିଥିବା ବେଳେ ଶନିବାର ଶ୍ରୀମନ୍ଦିରରୁ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାଲକ୍ଷ୍ମୀ। ତା ପରଦିନ ହେବ ତିନି ରଥର ଦକ୍ଷିଣ ମୋଡ଼।
ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ କାହାର ବି ଆଶା ନଥିଲା, କିନ୍ତୁ ଯାହା ହଉ ପ୍ରଭୁଙ୍କ ଦୟାରୁ ମହାପ୍ରଭୁ ଆସି ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ଯାତ୍ରା ହେଇଛି, ରଥଯାତ୍ରା ହେଇଛି, ମହାପ୍ରଭୁଙ୍କ ସକାଶେ ଆଜି ଭକ୍ତମାନେ କେହି ବଜାରକୁ ଓହ୍ଲେଇଲେନି। ସମସ୍ତେ ଚାହିଁଲେ ଯେ ଆଜି ମହାପ୍ରଭୁଙ୍କ ରଥଯାତ୍ରା ହଉ, ଆମେ କେହି ଭିତରକୁ ଯିବୁ ନାହିଁ।
ସେବାୟତ ତ ଏବେ ନୁହଁ, ଆବାହନ କାଳରୁ ଜଗନ୍ନାଥଙ୍କ ସହିତ ଅଛନ୍ତି ଆଉ ସବୁବେଳେ ବି ରହିବେ। ଗଲାଥର ରଥଯାତ୍ରା ଆପଣମାନେ ଦେଖିଥିବେ, ବହୁତ ସେବାୟତମାନେ ସମସ୍ତେ ମିଶିକି କାମ କାର୍ଯ୍ୟ କରିଥିଲେ। ଆଗକୁ ମଧ୍ୟ ସେ ବି ଅଛନ୍ତି କରିବାକୁ, ସେଥିରେ କୌଣସି ସନ୍ଦେହ ହିଁ ନାହିଁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ କୋଭିଡ କଟକଣା ଭିତରେ ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ପାଇଁ ତୟାର ହୋଇଗଲେଣି ସେବାୟତ ଓ ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଡରାଇଲାଣି ପେଟ୍ରୋଲ ଆଉ ଡିଜେଲ ଦର, ଭଡ଼ା ବୃଦ୍ଧି ପାଇଁ ଚେତାବନୀ ଦେଲାଣି ଟ୍ରକ୍ ମାଲିକ ସଂଘ। ତୈଳ ଦର ହ୍ରାସ ନ ପାଇଲେ ପରିବହନ ଭଡ଼ା ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିବା ନିଶ୍ଚିତ। ଏ ସ୍ଥିତିକୁ ଦୃଷ୍ଟି ଆଗରେ ଦେଖି ଲାଗୁଛି, ଯାହାକୁ ନେଇ ଚିନ୍ତାରେ ବ୍ୟବସାୟୀ ମହାସଂଘ। କରୋନା କାଳରେ ଖାଉଟିଙ୍କ ଉପରେ ହେବ ମହଙ୍ଗା ମାଡ଼।
ତୈଳ ଦର ବୃଦ୍ଧିର ସାଇଡ୍ ଇଫେକ୍ଟ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଉପରେ ସିଧାସଳଖ ପ୍ରଭାବ। ଆହୁରି ବଢ଼ିପାରେ ଦରଦାମ। ଆଗକୁ ଖାଉଟିଙ୍କ ଉପରେ ହୋଇପାରେ ମହଙ୍ଗା ମାଡ଼। ଓଡ଼ିଶା ବ୍ୟବସାୟୀ ମହାସଂଘ କହିଛି, ତୈଳ ଦର ବଢ଼ିବା ମାନେ ଦରଦାମ ବୃଦ୍ଧି ଘଟିବା ନିଶ୍ଚିତ। କାରଣ ଏବେ ଯେତେ ସବୁ ଟ୍ରକ୍ ଚାଲୁଛି, ତାର 80 ଭାଗ କେବଳ ମାଲ ପରିବହନରେ ନିୟୋଜିତ। ମାସକ ଭିତରେ 10ରୁ 11 ଟଙ୍କା ତୈଳ ଦର ବଢ଼ିଥିବାରୁ ଏହାଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ବୃଦ୍ଧି ଘଟିବ।
ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କ ପାଖରେ ରୋଜଗାର ନାହିଁ, ଲୋକଙ୍କ ପାଖରେ ପଇସା ନାହିଁ। ସେ ପଇସା ଯଦି ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବ ଏବଂ ତାକୁ ଲଗେଇକିରି ଯଦି ଏସେନ୍ସିଆଲ କମୋଡ଼ିଟିର ରେଟ୍ ବଢ଼ିବ, ତାହେଲେ ଲୋକଙ୍କ ପାଖରେ ଗୋଟେ ଅସମ୍ଭବ ହୋଇପଡ଼ିବ। ଏକ ତ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ବ୍ୟବସାୟ ପୁରା 50% ଏସେନ୍ସିଆଲ କମୋଡ଼ିଟିରେ କମିଯାଇଛି।
ଆମ ବ୍ୟବସାୟରେ ଆମେ ଯେତିକି ହାଇକ୍ ନ ଦେଖିବା, ଆମେ ଦେଖିବା ଆମର ଯେଉଁ କନଜ୍ୟୁମର ଡ୍ୟୁରେବୁଲ୍ ଆଉ ଅନ୍ୟ ଜିନିଷରେ ଆର ହାଇକ୍ ନିଶ୍ଚୟ ଅଧିକା ହେବ। ଯେଉଁଟା ଟ୍ରାନ୍ସପୋର୍ଟ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ସେଇ ଇଣ୍ଡଷ୍ଟ୍ରି ଗୁଡ଼ିକ ନିଶ୍ଚୟ ୟା ଦ୍ୱାରା ପ୍ରଭାବିତ ହେବେ।
ନିଖିଳ ଓଡ଼ିଶା ଟ୍ରକ୍ ମାଲିକ ସଂଘ କହିଛି, ତୈଳ ଦର ନିୟନ୍ତ୍ରଣ ନହେଲେ ଆଗକୁ ସ୍ଥିତି ସାଂଘାତିକ ହୋଇପାରେ। କୋଭିଡ କଟକଣା ଭିତରେ ବଜାରର ସ୍ଥିତି ଯାହା ରହିଛି, ତାହା ଆହୁରି ଜଟିଳ ହୋଇପାରେ। ପରିବହନ ଭଡ଼ା ବୃଦ୍ଧି କରିବାକୁ ସଂଘ ବାଧ୍ୟ ହେବା ଏକ ପ୍ରକାର ନିଶ୍ଚିତ।
ସାରା ଭାରତବର୍ଷରେ ଆମର ଖର୍ଚ୍ଚକୁ ନେଇକରି ଆମେ ଆମର ଟ୍ରକର ଭଡ଼ା ଧାର୍ଯ୍ୟ କରିବୁ। ଭଡ଼ା ଧାର୍ଯ୍ୟ କଲା ପରେ ଆମର ଯାହା ଅନୁମାନ 20ରୁ 25% ଭଡ଼ା ବୃଦ୍ଧି ହେବ। ଭଡ଼ା ବୃଦ୍ଧି ହେଲା ପରେ ତାର ପ୍ରଭାବ ଦରଦାମ ଉପରେ ପଡ଼ିବ, ଅତ୍ୟାବଶ୍ୟକ ଜିନିଷ ଉପରେ ପଡ଼ିବ ଏବଂ ସେ ଜିନିଷକୁ ଯେତେବେଳେ ଜନସାଧାରଣ କିଣିବେ, ପ୍ରଭାବଟା ଜନସାଧାରଣଙ୍କ ପାଖକୁ ଯିବ।
ତୈଳ ଦରର ମାଡ଼ ଖାଲି ଖାଉଟିଙ୍କ ଉପରେ ନୁହେଁ, ଖୁଚୁରା ବ୍ୟବସାୟୀ ବି ସହିବେ। କରୋନା କାଳରେ ଯାହା ଲୋକଙ୍କ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲାରେ ସବୁବେଳେ ସଫଳ ହୋଇଛି ଓଡ଼ିଶା। ଆଗୁଆ ପ୍ରସ୍ତୁତି, ତ୍ୱରିତ ଉଦ୍ଧାର ଓ ପୁନର୍ଗଠନ ଏହି ସଫଳତାର ଆଧାର। ଆଗକୁ ମଧ୍ୟ ଏହା ଉପରେ ଫୋକସ୍ କରିବାକୁ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ନଭେମ୍ବର 30 ପର୍ଯ୍ୟନ୍ତ ଜିଲ୍ଲାସ୍ତରରେ ବିପର୍ଯ୍ୟୟ ମୁକାବିଲା ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଏସ୍ଆର୍ସି।
ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାର ସବୁବେଳେ ନେଉଛନ୍ତି ଫଳପ୍ରଦ ପଦକ୍ଷେପ, ଯାହାର ପରିଣାମ ସ୍ୱରୂପ ଲୋକଙ୍କ ଉପରକୁ ଆସୁଥିବା ବିପଦ କମ୍ ହେଉଛି। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି, ତ୍ୱରିତ ଉଦ୍ଧାର ଓ ପୁନର୍ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୋଷ୍ଠୀଭିତ୍ତିକ ପରିଚାଳନାରେ ଦକ୍ଷତା, ଅଭିଜ୍ଞତା ଏ କ୍ଷେତ୍ରରେ ସହାୟକ ହୋଇଛି। କୋଭିଡ ପରିଚାଳନାରେ ଏହି ପ୍ରକ୍ରିୟା ମଧ୍ୟ ଉପାଦେୟ ହୋଇଛି। ରାଜ୍ୟ ପ୍ରଶାସନକୁ ଅଭିଜ୍ଞତା ପ୍ରସୂତ ଏସ୍ଓପି ପାଳନ ସହ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ।
I thank the people of Odisha for their cooperation in our fight against COVID-19. Our state is prone to multiple and recurring natural disasters. Despite being so vulnerable to different natural disasters, we are well prepared to face any situation.
ବୈଠକରେ ରାଜ୍ୟରେ ବନ୍ୟା ବାତ୍ୟା ମୁକାବିଲା ନେଇ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ସୂଚିତ କରାଯାଇଥିଲା। ଜୁନ୍ 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ପ୍ରତି ଜିଲ୍ଲା ସଦର ମହକୁମାରେ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଟେଲି ଯୋଗାଯୋଗ ସୁବିଧା ନଥିବା ବନ୍ୟାପ୍ରବଣ ଅଞ୍ଚଳରେ 15ଟି ଅସ୍ଥାୟୀ ଭିଏଚ୍ଏଫ୍ କେନ୍ଦ୍ର ସ୍ଥାପନ ପାଇଁ ପଦକ୍ଷେପ ନିଆଯାଇଛି। 20ଟି ଓଡ୍ରାଫ୍ ଟିମ୍କୁ ଆବଶ୍ୟକ ଜରୁରୀକାଳୀନ ସହାୟତା ସହିତ ସଜାଗ ରଖାଯାଇଛି। ବିଭିନ୍ନ ନଦୀବନ୍ଧରେ 49ଟି ଦୁର୍ବଳ ସ୍ଥାନ ଚିହ୍ନଟ କରାଯାଇଛି ଏବଂ ସେଗୁଡ଼ିକର ଜଗାରଖା ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ବନ୍ୟାପ୍ରବଣ ଅଞ୍ଚଳରେ 3 ମାସ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବା, ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଅତ୍ୟାବଶ୍ୟକ ଔଷଧ ଏବଂ ବିଶୋଧନ ସାମଗ୍ରୀ ମହଜୁଦ ରଖିବା ପାଇଁ ନିଆଯାଇଛି ପଦକ୍ଷେପ। ରାଜ୍ୟରେ ଥିବା 879ଟି ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଯାଞ୍ଚ କରାଯାଇ 796ଟିର ମରାମତି କରାଯାଇଛି।
2020-21 ବର୍ଷର ଆଗାମୀ ବର୍ଷା ଋତୁରେ ବନ୍ୟା, ବାତ୍ୟା ଏବଂ ମରୁଡ଼ି ପରିସ୍ଥିତି ଭଳି ଯଦି ଉପୁଜେ, ସେଥିପାଇଁ କିଭଳି ଦକ୍ଷତାର ସହିତ କାର୍ଯ୍ୟ କରାଯିବ ସେ ସମ୍ପର୍କରେ ଆଲୋକପାତ କରିବା ସହିତ ବିଭାଗୀୟ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀ ବୃନ୍ଦଙ୍କୁ ଆହ୍ୱାନ ଦେଇଥିଲେ।
ଫୋନି, ଅମ୍ଫନ ଭଳି ବାତ୍ୟାର ସଫଳ ମୁକାବିଲା କରି ସାରା ଦେଶରେ ଓଡ଼ିଶା ସାଜିଛି ମଡେଲ ରାଜ୍ୟ। ତା ସତ୍ତ୍ୱେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆହୁରି ସଂଗଠିତ ଓ ସମନ୍ୱୟ ହୋଇ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Bureau report, news 18 Odia.
ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।